ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା, ଡାକ ମୋ ନାଁ ମିତା, ଆଉ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ସାରଳା।
ଅନୁଭୂତି ଯିବା, କ'ଣ ଅନୁଭୂତି ଦିନ ଥିଲା? ଭକ୍ତମାନେ ଆପଣଙ୍କଠୁ ଶୁଣିବାକୁ ଭାରି ଆଗ୍ରହ ଅଛି।
ଅନୁଭୂତି ଯେ ଜୟ ଜଗନ୍ନାଥଙ୍କ କୃପାରୁ ପ୍ରଭୁଙ୍କର ଏଡ଼େ ବଡ଼ ଦୟା, ମୋ ଛୋଟ ସଂସାରକୁ ଏଡ଼େ ଭଲରେ ରଖିଛନ୍ତି, ମୁଁ ତା କଳ୍ପନା ବାହାରେ। ଯେ ଆମ ଆଜ୍ଞାଙ୍କର ବହୁତ ଛୋଟବେଳର ଗୋଟେ ଅଷ୍ଟମ ପ୍ରହରୀର ନାମଯଜ୍ଞ ମାନସିକ ଥିଲା ଯେ ମୁଁ ଘରେ 5 ଥର କହିଲା ପରେ ବି ସ୍ୱପ୍ନରେ କେହି ବିଶ୍ୱାସ କଲେନି। ବରଗଡ଼ରେ ମୁଁ ରୁହେ, କିନ୍ତୁ ମହାପ୍ରଭୁ ନିଜେ ଏକାଦଶୀ ରବିବାର ଆସିଲେ ଆଉ ସେଠି ସବୁ କହିଦେଇ ଗଲେ ଆମ ଆଜ୍ଞାଙ୍କୁ, କହିଲେ ତୋ ସ୍ତ୍ରୀ କଥା ବିଶ୍ୱାସ କରୁନାହାନ୍ତି ଘରେ, ଆଉ ତୁ ଯେ କାମଟା ତୋ ଦ୍ୱାରା ସମ୍ଭବ ହେବ ବୋଲି ମୁଁ ତୋ ପାଖକୁ ଆସିଛି। ଆଉ ମୁଁ ତାକୁ ଯୋଗାଯୋଗ କରି କଲି ଯେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟ ହେଲା, ମୁଁ କିଛି ଜାଣିନି। ମୋ ଭଣଜା ଭାଣିଜୀ ନଣନ୍ଦ ଦିଅର ନଣଦେଇ ସବୁ କରିଦେଲେ, ମୁଁ କିଛି ଜାଣିନି। ପ୍ରଭୁଙ୍କର କୃପାରୁ ସବୁ କେଉଁଠୁ କ'ଣ ଆସିଲା କ'ଣ ହେଲା। ମୁଁ
କ'ଣ ଅନୁଭୂତି ବୁଝି ହେଉନି।
ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀଟେ ସ୍ୱାମୀଙ୍କ ପାଇଁ ଯାଚିଥିଲେ ପ୍ରଭୁଙ୍କ ଦୟାରୁ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏ ପ୍ରତି 4ଟାରୁ ଆଜ୍ଞା, ଯେତେବେଳେ ବି ଉଠିଲି ଏମିତି ସାରା ରାତି ଆମର ସକାଳ ରାତି ତକ ଚାଲିଥିବା 220 ଟଙ୍କା କେବଳ ସେଇ ଜୟ ଜଗନ୍ନାଥ ଲାଗି। ମୁଁ କିଛି ଚ୍ୟାନେଲ ଲଗାଏନି। ଆଉ
ସେଇ ଭାବନା ଥାଉ, ପ୍ରଭୁଙ୍କ ପାଇଁ ଟିକେ ଦେଖିବା। ଅନୁଭୂତି ଆଉ ଅଛି? ହେଁ, ଦେଖି ଆଉ ଗୋଟିଏ ଅନୁଭୂତି ଆପଣଙ୍କୁ।
ଅନୁଭୂତି, ମୋ ପୁଅର 2ଟା 3ଟା ପରୀକ୍ଷା ଆସିଲା। ସାନ ପୁଅର ଆଜି ପଢ଼ୁଥିଲା ବରଗଡ଼ରେ, କହିଲା କି ମା ଆଉ ମୋର ପାଠ ଏଠି ଟିକେ ଭଲ ହେଉନି, ମୁଁ ହିନ୍ଦୀ ନେବି, ଆଉ ହିନ୍ଦୀ ଅନର୍ସ ଆସିଛି ବଲାଙ୍ଗୀର, ବାଲେଶ୍ୱର, ପୁରୀ। ଆଉ ମୋତେ ବହୁତ କାନ୍ଦ ମାଡ଼ିଲା, ସନ୍ଧ୍ୟା ଦେଉଥିଲି, ମୁଁ କହିଲି ପ୍ରଭୁ ମୋର କେହି କେଉଁଠି ନାହାନ୍ତି, ମୋ ଛୁଆ ଯାଇ କେଉଁଠି ରହିବା? କିନ୍ତୁ ମୁଁ ହାତ ଟେକିଦେଲି କାଳିଆକୁ, ମୁଁ କହିଲି ପ୍ରଭୁ ତୋ ପାଖରୁ ଯଦି ଦୟା ଆସନ୍ତା ତାହେଲେ ମୋ ପୁଅ ଯାଇକିରି ତୋ ପାଖରେ ହେଲେ ରହିପାରନ୍ତା।
ଏଇଠି ପଢୁଛି।
3 ଦିନ।
ଆଉ ତାହେଲେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ପ୍ରଭୁ ଭକ୍ତଙ୍କ ଇଚ୍ଛାକୁ ହିଁ ପୂରଣ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।